କଟକ ପାରାଦୀପ ରାଜପଥର ତାଳଦଣ୍ଡା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଟକ ପାରାଦୀପ ରାସ୍ତା ତାଳଦଣ୍ଡା ଚୌଧୁରୀଗଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗୋଟିଏ କାର୍ ଗଛରେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କାର୍ ଡ୍ରାଇଭରଙ୍କ ସହ କାର୍ ଆଗରେ ବସିଥିବା ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ବ୍ୟକ୍ତିଙ୍କର ପରିଚୟ ରମାକାନ୍ତ ମିଶ୍ର, ବୟସ 52। ସେ ପାରାଦୀପ ସ୍ଥିତ ଇଫକୋ ସାର କାରଖାନାରେ ଚାକିରି କରିଥିବା ସୂଚନା ମିଳିଛି। ତେବେ କାରର ପଛପଟେ ବସିଥିବା ରମାକାନ୍ତଙ୍କ ସ୍ତ୍ରୀ ଓ ପୁଅ ଗୁରୁତର ଭାବେ ଆହତ ହୋଇଥିବାରୁ ତାଙ୍କୁ ପ୍ରଥମେ କୁଜଙ୍ଗ ମେଡିକାଲ ଓ ପରେ କଟକ ପଠାଇ ଦିଆଯାଇଛି। ତେବେ କମ୍ପାନୀରୁ ଆଜି ରମାକାନ୍ତ ତାଙ୍କ ପରିବାର ସହିତ ଭୁବନେଶ୍ୱର ବାସଭବନ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।